ସଭାରେ ମୁଁ ବିଜୁ ପଟ୍ଟନାୟକଙ୍କୁ ପ୍ରତ୍ୟକ୍ଷ ଭାବରେ ସମାଲୋଚନା କଲି। ମୁଁ ସେ ସିଗାର ଖାଇବାକୁ ମୁଁ ନାପସନ୍ଦ କଲି ଯେ ସର୍ବସାଧାରଣ ସଭାରେ କହିଲି, ମୁଁ ଶୁଣିଥିଲି ବିଜୁ ପଟ୍ଟନାୟକ ବାଡ଼ନ୍ତି ବୋଲି କରି। ତୋର ଏତେ ସାହସ, ତୁ ସଭାରେ ମୋତେ ଗାଳି ଦେଉଛୁ? ବିଜୁ ପଟ୍ଟନାୟକ ହାତ ଉଠେଇଲେ ଏମିତି। ଝରକା ନଥିବ, ସାମ୍ନାରେ ଖାଲି ଜାଲି କବାଟ ଲାଗିଥିବ, ଲୁହା କବାଟ ଲାଗିଥିବ, ଗୋଟେ ପାତୁଲି ଥିବ ପରିଷ୍କାର କରିବା ପାଇଁ। ସକାଳୁ ଥରେ ଖୋଲିଦେବେ ଅଧଘଣ୍ଟା ପାଇଁ, ବାଲ୍ଟିଏ ପାଣି ଦେଲେ ଆପଣ ଗାଧିବେ।
ଧରିତ୍ରୀ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେତା କଥାକୁ ସ୍ୱାଗତ। ଆଜି ନେତା କଥାରେ ଅତିଥି ଅଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସାର୍। ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ନିକଟରେ ନୂଆପଡ଼ା ଉପନିର୍ବାଚନ, ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ଦେଇସାରିଛନ୍ତି। କେମିତି ଦେଖୁଛନ୍ତି ଏଇ ନୂଆପଡ଼ା ଉପନିର୍ବାଚନକୁ?
ମୁଁ ଅତି ସାଧାରଣ ଭାବରେ ଦେଖୁଛି। ପ୍ରତ୍ୟେକ ନିର୍ବାଚନ ଗୋଟେ ଚ୍ୟାଲେଞ୍ଜ, ଆହ୍ୱାନ, ଏବଂ ବିଜୁ ଜନତା ଦଳ ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ସବୁବେଳେ ପ୍ରସ୍ତୁତ ଥାଏ। ଆମେ କିଛି ନୂଆ ନୂଆ ଉପନିର୍ବାଚନ ଲଢ଼ୁନାହୁଁ। ଅନେକ ଅଭିଜ୍ଞତା ଅଛି, ଅନେକ ଅନୁଭବ ଅଛି ଆମ ନେତୃମଣ୍ଡଳୀର, ଆମର କାର୍ଯ୍ୟକର୍ତ୍ତାମାନଙ୍କର, ଆମର ସମର୍ଥକମାନଙ୍କର। ତେଣୁ କିଛି ନୂଆ କଥା ନୁହେଁ ଆମ ପାଇଁ ଉପନିର୍ବାଚନ। ଆମେ ଉପନିର୍ବାଚନ ସମ୍ମୁଖୀନ ହେବୁ, ସାହସ ସହିତ ସମ୍ମୁଖୀନ ହେବୁ। ପ୍ରଚଣ୍ଡ ଆତ୍ମବିଶ୍ୱାସ ଆମର ଅଛି।
ସାର୍, ଯେଉଁଭଳି ଭାବେ ଆପଣ ବିଜେଡି ଯେତେବେଳେ ଦଳ ଆରମ୍ଭ ହେଇଥିଲା, ସେଇ ଦଳ ଗଠନ ସମୟରୁ ଆପଣ ଅଛନ୍ତି, ବିଜେଡ଼ିର ଜଣେ ପୁରୁଖା ମେମ୍ବର, କିନ୍ତୁ ସେ ଦଳ ଗଠନରେ ଆପଣଙ୍କ ଯୋଗଦାନ ସାର୍ କେମିତି ଥିଲା?
ଦେଖନ୍ତୁ, ବିଜୁ ଜନତା ଦଳ ଏକ ସାମୂହିକ ଉଦ୍ୟମର ଫଳ ଅଟେ। ମୁଁ କହିବି ନାହିଁ କି ଜଣେ ମୁଁ ବା ଅନ୍ୟ କେହି ଜଣେ ବିଜୁ ଜନତା ଦଳକୁ ତିଆରି କରିଥିଲୁ। ସେ ସମୟର ଯେଉଁ ରାଜନୈତିକ ପରିସ୍ଥିତି ଥିଲା ଏବଂ ସେ ସମୟରେ ଏକ ମିଳିତ ଉଦ୍ୟମ ହେଇଥିଲା ଓଡ଼ିଶାରେ ଏକ ବିକଳ୍ପ ରାଜନୈତିକ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ। ଆପଣ ମନେ ଥିବ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ନେତା ଥିଲେ ଏବଂ ସେ କେବଳ ବିଜୁ ଜନତା ଦଳର ନେତା ନଥିଲେ, ସେ ସମଗ୍ର ଓଡ଼ିଶାର ଜନମାନସର ଏକ ଅଦ୍ୱିତୀୟ ଏବଂ ଅସାଧାରଣ ଜନନାୟକ ଥିଲେ, ଜନନେତା ଥିଲେ। ସର୍ବଭାରତୀୟ କ୍ଷେତ୍ରରେ ମଧ୍ୟ ତାଙ୍କର ପରିଚିତି ଥିଲା, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ପରିଚିତି ଥିଲା ଏବଂ ସେ ଜନତା ଦଳର ନେତୃତ୍ୱ ନେଉଥିଲେ, ଓଡ଼ିଶାରେ ବି ନେଉଥିଲେ, ଭାରତବର୍ଷରେ ବି ନେଉଥିଲେ। ଏବଂ ବିଜୁବାବୁଙ୍କର ପରଲୋକ ପରେ ସ୍ୱାଭାବିକ ଭାବରେ ନେତୃତ୍ୱରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ବିଶେଷ କରି ଅଣକଂଗ୍ରେସ ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା ଏବଂ ବିଜୁବାବୁଙ୍କର ଆବର୍ତ୍ତମାନ ପରେ ସ୍ୱାଭାବିକ ଭାବରେ ବିଜୁବାବୁଙ୍କର ଅଗଣିତ ଅନୁଗାମୀ ଓଡ଼ିଶାରେ ଥିଲେ, ଆଜି ବି ଅଛନ୍ତି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାକୁ ଯାଆନ୍ତୁ, ଯେକୌଣସି ବ୍ଲକକୁ ଯାଆନ୍ତୁ, ଯେକୌଣସି ପଞ୍ଚାୟତକୁ ଯାଆନ୍ତୁ, ଯେକୌଣସି ଅଞ୍ଚଳକୁ ଯାଆନ୍ତୁ, ଆପଣ ଦେଖିବେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ଅନେକ ଲୋକ ଆଜି ବି ଅଛନ୍ତି। ସେ କାଳରେ ବି ଥିଲେ, ଏ କାଳରେ ବି ଥିଲେ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ବିଜୁବାବୁଙ୍କର ବିୟୋଗ ଘଟିଲା, ଓଡ଼ିଶା ରାଜନୀତିରେ ଏକ ଶୂନ୍ୟତା ଅନୁଭବ ହେଲା ଏବଂ ବିଜୁବାବୁଙ୍କର ଅଗଣିତ ଯେଉଁମାନେ ସମର୍ଥକ ଥିଲେ, ଯେଉଁମାନେ ଅନୁଗାମୀ ଥିଲେ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଥିଲେ ଏବଂ ବିଜୁବାବୁଙ୍କ ରାଜନୀତିରେ ଯେଉଁମାନେ ପଥ ପ୍ରଦର୍ଶକ ବୋଲି ବିଜୁବାବୁଙ୍କୁ ଭାବୁଥିଲେ, ସେମାନଙ୍କ ଭିତରେ ବି ଏକ ଶୂନ୍ୟତା ସୃଷ୍ଟି ହେବା ସ୍ୱାଭାବିକ ଥିଲା। ଏବଂ ସେ ଶୂନ୍ୟତା ଭିତରେ ଏକ ଶକ୍ତିର ଆବିର୍ଭାବ ହେଲା, ତାର ନାଁ ହେଲା ବିଜୁ ଜନତା ଦଳ।
କିନ୍ତୁ ଆପଣ ନିଜର କ୍ୟାରିୟର ଏବିଭିପିରୁ ଆରମ୍ଭ କରିଥିଲେ। ଏବିଭିପି
ମୁଁ ଛାତ୍ର ଜୀବନରେ ମୁଁ ଏବିଭିପିରେ କାର୍ଯ୍ୟ କରୁଥିଲି, କାର୍ଯ୍ୟକର୍ତ୍ତା ଥିଲି ଏବଂ ପରବର୍ତ୍ତୀ କାଳରେ ମୁଁ ଯୁବ ମୋର୍ଚ୍ଚାର ମଧ୍ୟ କାର୍ଯ୍ୟକର୍ତ୍ତା ଥିଲି। କିନ୍ତୁ ସବୁବେଳେ ମନ ଭିତରେ ଥିଲା ଯେ ତତ୍କାଳୀନ ସରକାର କଂଗ୍ରେସର ଥିଲା, ଭାରତବର୍ଷରେ ମଧ୍ୟ ସ୍ୱାଧୀନତା ପରଠାରୁ କଂଗ୍ରେସ ହିଁ ସରକାର ଥିଲା, ଓଡ଼ିଶାରେ ବି କଂଗ୍ରେସର ସରକାର ଥିଲା। ଏବଂ ସେହି ସମୟରେ ବିଶେଷ କରି ଯୁବ ମହଲରେ, ଛାତ୍ର ମହଲରେ ଅନୀତି ବିରୁଦ୍ଧରେ, ଅବିଚାର ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ, ସମାଜର ବିଭିନ୍ନ ସ୍ତରରେ, ସରକାରଙ୍କ ବିଭିନ୍ନ ସ୍ତରରେ, ବିଭିନ୍ନ ବିଭାଗରେ ଯେଉଁ ପ୍ରକାର ବ୍ୟାପକ ଭାବରେ ଦୁର୍ନୀତି ପ୍ରଶ୍ରୟ ପାଇଥିଲା, ଆମମାନଙ୍କର ଯୁବମାନସ ଆନ୍ଦୋଳିତ ହୋଇଥିଲା। ଏବଂ ମୁଁ ତାକୁ ଲିଙ୍କ କରିବି ଯେ ଜୟପ୍ରକାଶ ନାରାୟଣଙ୍କର ଆନ୍ଦୋଳନ ସହିତ। ଆପଣଙ୍କ ମନେ ଥିବ ଯେ ଜେପିଙ୍କ ନେତୃତ୍ୱରେ ଲୋକନାୟକ ଜୟପ୍ରକାଶ ନାରାୟଣ ସମଗ୍ର ଭାରତବର୍ଷରେ ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହୋଇଥିଲା ଏବଂ ସେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏକ ଛାତ୍ର ଆନ୍ଦୋଳନରୁ। ଗୁଜରାଟ ରାଜ୍ୟରେ ନବନିର୍ମାଣ ସମିତି ବା ନବନିର୍ମାଣ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାର ନେତୃତ୍ୱ ଛାତ୍ରମାନେ ନେଇଥିଲେ ଏବଂ ପରବର୍ତ୍ତୀ କାଳରେ ବିହାରକୁ ବ୍ୟାପିଲା ଏବଂ ବିହାର ପରେ ପରବର୍ତ୍ତୀ କାଳରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯୁବ ଛାତ୍ର ଆନ୍ଦୋଳିତ ହୋଇଥିଲେ, ଓଡ଼ିଶା ସମେତ, ଏବଂ ତା ନେତୃତ୍ୱ ନେଇଥିଲେ ଲୋକନାୟକ ଜୟପ୍ରକାଶ ନାରାୟଣ।
ଏବଂ ଲୋକନାୟକ ଜୟପ୍ରକାଶ ନାରାୟଣ ଯେହେତୁ କ୍ଷମତା ରାଜନୀତି ନଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଦର୍ଶବାଦୀ ନେତା ଥିଲେ ଏବଂ ସେ ସମ୍ପୂର୍ଣ୍ଣ କ୍ରାନ୍ତିର ଆହ୍ୱାନ ଦେଇଥିଲେ ଯେ କେବଳ ସରକାର ପରିବର୍ତ୍ତନ କଲେ ଚଳିବ ନାହିଁ, ସମାଜରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଦରକାର। ସମ୍ପୂର୍ଣ୍ଣ ବିପ୍ଳବର, ସମ୍ପୂର୍ଣ୍ଣ କ୍ରାନ୍ତିର ଯେଉଁ ନାରା ଜୟପ୍ରକାଶ ନାରାୟଣ ଦେଲେ, ସେ ସମୟରେ ଭାରତବର୍ଷର ବହୁ ଯୁବ ଓ ଛାତ୍ରମାନଙ୍କୁ ପ୍ରଭାବିତ କରିଥିଲା। ମୁଁ ମଧ୍ୟ ସେଥିରୁ ଜଣେ।
ସାର୍, ଆପଣ ସଂଘର ବିଚାରରେ ମଧ୍ୟ ଆପଣ ଅନୁପ୍ରାଣିତ।
ହଁ, କେତୋଟି ବିଚାର ମୋତେ ଭଲ ଲାଗେ, ଆଜି ବି ଭଲ ଲାଗେ। ମୁଁ ଏ ଦିଗରେ ଏ ବିଷୟରେ କେବେ ଛଳନା କରେ ନାହିଁ। ଦେଶକୁ ଭଲ ପାଇବା କ'ଣ ଅପରାଧ? ଯଦି ଆପଣ ଦେଶକୁ ଭଲ ପାଇବେ, ଭାରତକୁ ମା ବୋଲି ଆପଣ ଗ୍ରହଣ କରିବେ, ତାହେଲେ ଯେଉଁ ସଂଗଠନ, ଯେଉଁ ସଂସ୍ଥା, ଯେଉଁ ବ୍ୟକ୍ତି ସେ ବିଚାରକୁ ଗ୍ରହଣ କଲା, ମୁଁ ତାକୁ ସମର୍ଥନ କରିବି।
ଏବିଭିପିରେ ଆପଣ କ୍ୟାରିୟର ଆରମ୍ଭ କଲେ, ସଂଘର ବିଚାରଧାରାରେ ଅନୁପ୍ରାଣିତ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବି ସଭାପତି ଥିଲେ। ଫିର ବିଜୁ ବାବୁଙ୍କ ପ୍ରତି ଆପଣଙ୍କୁ କେମିତି ଆକୃଷ୍ଟ?
ମୁଁ କହିଲି, ଯେଉଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଦେଲି ଯେ ଆମେ ଏକ ଜେପି ମୁଭମେଣ୍ଟରୁ ଆମେ ସବୁ ପ୍ରଡକ୍ଟ ଥିଲୁ ସେତେବେଳେ ଏବଂ ଏବିଭିପିରେ କାର୍ଯ୍ୟ କରୁଥିଲୁ। କିନ୍ତୁ ଜୟପ୍ରକାଶଙ୍କ ଆନ୍ଦୋଳନରେ ଯେଉଁ ଯୁବଛାତ୍ର ସାମିଲ ହେଇଥିଲେ, ସେ ଭିତରେ ଆମେ ଥିଲୁ, ନେତୃତ୍ୱ ନେଉଥିଲୁ, ସେ ଆନ୍ଦୋଳନରେ ମଜ୍ଜି ଯାଇଥିଲୁ ଏବଂ ଆମେ ଚାହୁଁଥିଲୁ ଯେ ସମାଜରେ ପରିବର୍ତ୍ତନ ହେଉ ଏବଂ ସରକାରରେ ବି ପରିବର୍ତ୍ତନ ହେଉ। ଜେପି ଆନ୍ଦୋଳନ ପରେ ତାପରେ ଏମର୍ଜେନ୍ସି ଜାରି ହେଲା, ଜରୁରୀକାଳୀନ ପରିସ୍ଥିତି ଜାରି ହେଲା ଏବଂ ସେ ଜରୁରୀକାଳୀନ ପରିସ୍ଥିତିରେ ସାରା ଭାରତବର୍ଷରେ ହଜାର ହଜାର ଲୋକଙ୍କୁ ସରକାର ଗିରଫ କଲେ।
ଆପଣ ବି ଗିରଫ ହେଇଥିଲେ।
ଆମେ ସବୁ ଛାତ୍ର ଥିଲୁ ସେ ସମୟରେ ଏବଂ ଆମକୁ ବି ସରକାର, ତଦାନୀନ୍ତନ ସରକାର ଗିରଫ କଲେ ଏବଂ ମିଶା ଆଇନରେ ମୁଁ ବି ବନ୍ଦୀ ହେଲି। ମୋତେ ପ୍ରଥମେ ସମ୍ବଲପୁର ଜେଲରେ ରଖାଗଲା, ତାପରେ 3 ମାସ ପରେ ମୋତେ ରାଉରକେଲା ଜେଲକୁ ନିଆଗଲା ଏବଂ ସେ ଜେଲ୍ ଜୀବନର ସ୍ମୃତି ଆଜି ବି ମୋର ମନେ ଅଛି। ଏବଂ ସେ ଜେଲ୍ ଜୀବନ, ଜେଲରେ ରହିବାର ସମୟରେ ମନ ଭିତରେ ଯେଉଁ ଦୃଢ଼ତା ସୃଷ୍ଟି ହେଇଥିଲା ଯେ ଆମେ ଅନ୍ୟାୟର ବିରୋଧ କରିବୁ, what may come, ଆମେ ସମ୍ବିଧାନର ସୁରକ୍ଷା କରିବୁ, ଆମେ ଜନ ଆନ୍ଦୋଳନ କରିବୁ, ସେ ଯେଉଁ ମାନସିକତା, ସେ ମାନସିକ ଜେଲ୍ ଜୀବନରେ ଆହୁରି ଦୃଢ଼ ହେଲା। ପରବର୍ତ୍ତୀ କାଳରେ ସାମାଜିକ ଜୀବନରେ ତାର ପ୍ରତିଫଳନ ହେଲା, ରାଜନୈତିକ ଜୀବନରେ ତାର ପ୍ରତିଫଳନ ହେଲା। ଏବଂ ସେତେବେଳେ ଓଡ଼ିଶାରେ ବିଶେଷ କରି ଯେ ଏକ ବିକଳ୍ପ ରାଜନୈତିକ ବ୍ୟବସ୍ଥାର ଆବଶ୍ୟକତା ଥିଲା ବୋଲି ଆମେ ଅନୁଭବ କରୁଥିଲୁ। ସମଗ୍ର ଭାରତବର୍ଷରେ ତ ଜେପି କହୁଥିଲେ ବିକଳ୍ପ ରାଜନୀତି ବ୍ୟବସ୍ଥା କରିବା ପାଇଁ ଏବଂ ଓଡ଼ିଶାରେ ବି ବିକଳ୍ପ ରାଜନୀତିର ବ୍ୟବସ୍ଥା କରିବା ପାଇଁ ବା ଅଣକଂଗ୍ରେସ ରାଜନୀତିର ମୂଳଦୁଆକୁ ମଜବୁତ କରିବା ପାଇଁ ସେତେବେଳେ ବହୁ ଯୁବଛାତ୍ର କାର୍ଯ୍ୟ କରୁଥିଲେ। ଏବଂ ସେହି ସମୟରେ ଓଡ଼ିଶାରେ ବିକଳ୍ପ ଥିଲେ ବିଜୁ ପଟ୍ଟନାୟକ, କାରଣ ଆମର ସମସ୍ତଙ୍କର ବିଶ୍ୱାସ ଥିଲା ଯେ ବିଜୁବାବୁଙ୍କ ନେତୃତ୍ୱରେ ହିଁ ଓଡ଼ିଶାରେ ଶାସନର ପରିବର୍ତ୍ତନ ହୋଇପାରିବ। ଏବଂ ସେଥିପାଇଁ ବିଜୁବାବୁଙ୍କ ନେତୃତ୍ୱକୁ ସେ ସମୟରେ ବହୁ ଯୁବ ଛାତ୍ର ଗ୍ରହଣ କରିଥିଲେ। ଆମେମାନେ ସେ ଭିତରେ ଅନେକ ଥିଲୁ ଏବଂ ତାପରେ ବିଜୁବାବୁଙ୍କ ନେତୃତ୍ୱରେ କାର୍ଯ୍ୟ କରିବାର ପ୍ରକ୍ରିୟା ଆରମ୍ଭ ହେଲା। ଆମେ ଜନତା ଦଳରେ କାର୍ଯ୍ୟ କଲୁ, ବିଜୁ ପଟ୍ଟନାୟକ ଜନତା ଦଳର ନେତୃତ୍ୱ ନେଉଥିଲେ। ଏବଂ ସେ ସମୟରେ ମୋ ଭଳିଆ ଅନେକ ଯୁବ ଛାତ୍ର ନେତା ବିଭିନ୍ନ ସଂଗଠନରେ ଆମେ କାର୍ଯ୍ୟ କରୁଥିଲୁ। ସେମାନେ ଏକତ୍ରିତ ଭାବରେ ବିଜୁବାବୁଙ୍କର ନେତୃତ୍ୱକୁ ଆମେ ସ୍ୱୀକାର କଲୁ ଏବଂ ବିଜୁବାବୁଙ୍କ ନେତୃତ୍ୱ ତଳେ ଆମେ ବିଶ୍ୱାସ କଲୁ ଯେଉଁ ଜନ ଆନ୍ଦୋଳନ ହେବ ବା ଯେଉଁ ପରିବର୍ତ୍ତନ ହେବ, ଯେଉଁ ପରିବର୍ତ୍ତନ ନାୟକ ବିଜୁ ପଟ୍ଟନାୟକ ହେବେ, ସେଥିରେ ଓଡ଼ିଶାରେ ଶାସନ ଓ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେବ।
କେତେ ଦିନ ଆପଣ ସାର୍ ସେଠି ଜେଲରେ ଥିଲେ ସେଇ ସମୟରେ?
ମୁଁ ପ୍ରାୟ ଜେଲରେ ଥିଲି ଦେଢ଼ ବର୍ଷରୁ ବେଶୀ। ମୁଁ ପ୍ରଥମ 3 ମାସ ସମ୍ବଲପୁର ଜେଲରେ ଥିଲି, ତାପରେ ମୋତେ ନେଇ ନିଆଗଲା ରାଉରକେଲା ସ୍ପେଶାଲ ଜେଲକୁ।
ଦେଢ଼ ବର୍ଷ।
ମୋର ମନେ ଅଛି, ଯେତେବେଳେ ଜେଲ କର୍ତ୍ତୃପକ୍ଷ ମିଶାବନ୍ଦୀମାନଙ୍କ ଉପରେ ଅବିଚାର କଲେ, ଆମେ ତାର ପ୍ରତିବାଦ କଲୁ ଏବଂ ମୋତେ ଏବଂ ବିପ୍ରଚରଣ ତ୍ରିପାଠୀ ବୋଲି ମୋର ଜଣେ ବନ୍ଧୁ ଥିଲେ, ସେ ବି ମିଶାରେ ବନ୍ଦୀ ହେଇକରି ଥିଲେ ରାଉରକେଲାରୁ ଆସିକରି। ଆମ ଦୁଇ ଜଣଙ୍କୁ ଦୁଇଟା ଅଲଗା ଅଲଗା ସେଲ୍ରେ ଭରି ଦିଆଗଲା। ସେଲ୍ ମାନେ ଛୋଟିଆ କୋଠରୀ, ଝରକା ନଥିବ, ସାମ୍ନାରେ ଖାଲି ଜାଲି କବାଟ ଲାଗିଥିବ, ଲୁହା କବାଟ ଲାଗିଥିବ ଏବଂ ତଳ ବାଟୁ ଖାଦ୍ୟ ଆପଣଙ୍କୁ ଦେଇ ଦେଉଥିବେ। ଆଉ ଗୋଟେ ମାଠିଆରେ କିଛି ପାଣି ଥିବ, ଗୋଟେ ପାତୁଲି ଥିବ ପରିଷ୍କାର କରିବା ପାଇଁ। ସକାଳୁ ଥରେ ଖୋଲିଦେବେ ଅଧଘଣ୍ଟା ପାଇଁ, ବାଲ୍ଟିଏ ପାଣି ଦେଲେ ଆପଣ ଗାଧିବେ, ଝାଡ଼ା ପରିସ୍ରା ଯିବେ, ପୁଣି ଆପଣଙ୍କୁ ବନ୍ଦ କରିଦିଆଯିବ। ଏବଂ ସେତେବେଳେ ତାର ପ୍ରତିବାଦ କରିକିରି ମୁଁ ଯେତେବେଳେ ଅନଶନ ଘୋଷଣା କଲି, 8 ଦିନ କାଳ ମୁଁ ଅନଶନ କଲି। ମୋର ମନେ ଅଛି, ବିପ୍ରଚରଣ ମୋର ବନ୍ଧୁ, ତାଙ୍କ ଦେହାନ୍ତ ହେଇଗଲାଣି, ତାଙ୍କ ଦେହରେ ବିଛୁଆତି ଲଗାଇ ଦିଆଯାଇଥିଲା ଜେଲ୍ ଭିତରେ। 3 ଦିନ କାଳ ସେ ବହୁତ ଯନ୍ତ୍ରଣା ପାଇଥିଲେ ସେ ସମୟରେ। ତ ଅନେକ ଏମିତି ଅକୁହା କଥା ଅଛି। ବ୍ରଜକିଶୋର ତ୍ରିପାଠୀ ଯିଏ ପରବର୍ତ୍ତୀ କାଳରେ କେନ୍ଦ୍ରୀୟ ମନ୍ତ୍ରୀ ହେଇଥିଲେ, ପୁରୀରୁ ସାଂସଦ ହେଇଥିଲେ, ତାଙ୍କୁ ସମ୍ବଲପୁର ଜେଲରେ ମାଡ଼ ହେଇଥିଲା। ତେଣୁ ଏଇଟା ଆମର ସ୍ମୃତିରେ ଅଛି।
ସେଇ ସମୟରେ
ହୁଏତ ଆଜିର ଇତିହାସ ତାକୁ ଭୁଲି ଯାଇପାରେ, କିନ୍ତୁ ଆମେ ତ ଭୁଲିବୁ ନାହିଁ ନା।
ବିଜୁ ପଟ୍ଟନାୟକ ମାନେ ଆପଣଙ୍କୁ ବାହାର କରିବା ପାଇଁ ଚେଷ୍ଟା,
ବିଜୁବାବୁ ସେତେବେଳେ ମୋର ଜାଣିବାରେ ବୋଧେ ଓଡ଼ିଶା ବାହାରେ ଜେଲରେ ଥିଲେ, ରୋହତକ ଜେଲରେ ଥିଲେ ବିଜୁ ପଟ୍ଟନାୟକ ଥିଲେ, ଆଡଭାନୀ ଜେଲରେ।
ଆପଣ ଓଡ଼ିଶା ଜେଲରେ ଅଛନ୍ତି, ବିଜୁ ବାବୁ।
ସେତେବେଳେ କିଏ କେଉଁ ଜେଲରେ ଥିଲା ବି ଜାଣିବା ଅସମ୍ଭବ। ମାନେ ନ୍ୟୁଜ୍ ପେପର ସେନ୍ସରସିପ୍ ଥିଲା, କଟକଣା ଜାରି କରାଯାଇଥିଲା। ମିଶାବନ୍ଦୀମାନଙ୍କ ସମ୍ପର୍କରେ ବା ଜରୁରୀକାଳୀନ ପରିସ୍ଥିତି ବିରୁଦ୍ଧରେ କୌଣସି ସମ୍ବାଦ ପ୍ରକାଶ ପାଉନଥିଲା। ଆମେ କେଉଁ ଜେଲରେ ଅଛୁ ଆମର ବନ୍ଧୁମାନେ ବି ଜାଣିପାରୁନଥିଲେ। ତ ଏ ପ୍ରକାର ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ବ୍ୟାପକ ଉଦ୍ୟମ ସେତେବେଳେ ହେଇଥିଲା। ଏବଂ ମୁଁ ବିଜୁବାବୁଙ୍କ ଯେତେବେଳେ ମୁଁ ଛାତ୍ର ଥିଲି, ମୁଁ ବିଜୁବାବୁଙ୍କୁ ବହୁତ ସମାଲୋଚନା କରୁଥିଲି। ତାଙ୍କର ସହିତ ମୋର କେବେ ଦେଖା ନହେଇଥିଲା ତାର ଆଗରୁ, କିନ୍ତୁ ସେ ମୋର ସ୍ୱର୍ଗତ ପିତାଙ୍କର ଅତି ପରିଚିତ ବନ୍ଧୁ ଥିଲେ। କିନ୍ତୁ ମୁଁ ବିଜୁବାବୁଙ୍କୁ ସବୁବେଳେ ଗାଳି ଦିଏ। ଯଦିଓ ଆମର ପରିବାରରେ ମୋର ଭାଇମାନେ ବିଜୁବାବୁଙ୍କର ଅନୁଗାମୀ ଥିଲେ, ମୁଁ ବିଜୁବାବୁଙ୍କୁ ବହୁତ ସମାଲୋଚନା କରୁଥିଲି ମୁଁ ଯେତେବେଳେ ଛାତ୍ର ରାଜନୀତିରେ ଥିଲି। ତ ଥରେ ମୋର ମନେ ଅଛି, ଭଦ୍ରକରେ ଏକ ଛାତ୍ର ସଭାରେ ବିଜୁବାବୁ ମୁଖ୍ୟ ଅତିଥି ହେଇକରି ଆସିଥିଲେ। ଛାତ୍ରମାନଙ୍କର ସଭା ଥିଲା, ମୋତେ ଯାହା ମନେ ପଡ଼ୁଛି ଭଦ୍ରକରେ ହେଇଥିଲା ବହୁତ ବର୍ଷ ତଳେ। ବିଜୁ ପଟ୍ଟନାୟକ ସେତେବେଳେ କ୍ଷମତାରେ ନଥିଲେ। ସେ ସଭାରେ ମୁଁ ବିଜୁ ପଟ୍ଟନାୟକକୁ ଅପ୍ରତ୍ୟକ୍ଷ ଭାବରେ ସମାଲୋଚନା କଲି। ବିଜୁବାବୁ ଗୋଟେ ସିଗାର ଖାଉଥିଲେ, ମୋର ମନେ ଅଛି। ଆଉ ମୁଁ ସେ ସିଗାର ଖାଇବାକୁ ମୁଁ ନାପସନ୍ଦ କଲି ଯେ ସର୍ବସାଧାରଣ ସଭାରେ ନେତାମାନେ ମୁହଁରୁ ଧୂଆଁ ଛାଡ଼ୁଛନ୍ତି, ଯେତେବେଳେ ମା ସରସ୍ୱତୀଙ୍କର ଫଟୋ ତଳେ ଧୂପରୁ ଧୂଆଁ ବାହାରୁଛି, ସେମାନଙ୍କ ମୁହଁରୁ ଧୂଆଁ ବାହାରୁଛି। ତ ସମସ୍ତେ ଭାବିଲେ ବିଜୁ ପଟ୍ଟନାୟକ ବହୁତ ରାଗିଯିବେ। ଆଉ ମୁଁ ବି ଭାବିଲି, ମୁଁ ଶୁଣିଥିଲି ବିଜୁ ପଟ୍ଟନାୟକ ବାଡ଼ନ୍ତି ବୋଲିକରି। ତ ଯେମିତି ସଭା ସରିଲା, ମଞ୍ଚରୁ ଓହ୍ଲାଇବା ଆଗରୁ ବିଜୁ ପଟ୍ଟନାୟକ ମୋତେ ଡାକିଲେ, "ଏଇ ଟୋକା, କମ୍ here." ମୁଁ ଟିକେ ଡରିଗଲି, ମୋର ମନେ ଅଛି। ବିଜୁ ପଟ୍ଟନାୟକ ପଚାରିଲେ, "ତୋ ନାଁ କ'ଣ?" ସେ ତ ଧମକେଇଲା ଭଳି ପଚାରନ୍ତି। ମୁଁ ମୋ ନାଁ କହିଲି, କହିଲେ, "ପ୍ରସନ୍ନ ଆଚାର୍ଯ୍ୟ।" "ତୋ ଘର କେଉଁଠି?" ମୁଁ କହିଲି, "ବରଗଡ଼।" "ବରଗଡ଼, ତୁ କାହା ଘରର?" ମାନେ ଯେମିତି ପୋଲିସ ଜେରା କରି ମୋତେ କଲେ ଏକଦମ। ମୁଁ ପ୍ରକୃତ ଡରିଗଲି। ମୁଁ ଭାବିଲି ବୁଢ଼ା ମୋତେ ବାଡ଼େଇବ ମୋତେ ଏବେ। ତ ମୋ ବାପାଙ୍କ ନାଁ କହିଲି, କୃତାର୍ଥ। କହିଲା, "ତୁ ମୋର ବନ୍ଧୁ କୃତାର୍ଥ ବାବୁଙ୍କ ପୁଅ, ଆଉ ତୋର ଏତେ ସାହସ, ତୁ ସଭାରେ ମୋତେ ଗାଳି ଦେଉଛୁ, ଇଡ଼ିଏଟ୍।" ତ ସମସ୍ତେ ଯେଉଁ ଦେଖୁଥାନ୍ତି ଅନ୍ୟ ଛାତ୍ରମାନେ, ସେ ଭାବୁଛନ୍ତି ବିଜୁ ପଟ୍ଟନାୟକ ବାଡ଼େଇବ ୟାକୁ ଏବେ। ତ ବିଜୁ ପଟ୍ଟନାୟକ ହାତ ଉଠେଇଲେ ଏମିତି। ତ ମୁଁ ଭାବିଲି ବୁଢ଼ା ବିଜୁ ବାବୁ ମୋତେ ବାଡ଼େଇବେ ଏବେ। ତାଙ୍କର ହାତ ମୋ ଖଞ୍ଜରେ ପଡ଼ିଲା, ମୋର ଆଜି ବି ମନେ ଅଛି। କହିଲେ, "ବ୍ରେଭୋ, ବ୍ରେଭୋ, ବ୍ରେଭୋ, ଗୁଡ୍, ତୋର ସାହସ ଅଛି ମୋତେ ଗାଳି ଦେବାର।" ତ I was very much impressed. ମୋର ଧାରଣା ବଦଳିଗଲା ବିଜୁବାବୁଙ୍କ ପ୍ରତି।
ଆପଣଙ୍କର ଯେଉଁ ଅଭିଭାଷଣ, ସେଟା ବ୍ୟକ୍ତିଗତ ଭାବେ ବିଜୁବାବୁ ପସନ୍ଦ କରୁଥିଲେ ବୋଧେ?
ହଁ, ମୁଁ ଯେତେବେଳେ ଛାତ୍ର ନେତା ଥିଲି, ଟିକେ ତେଜିଆନ ଭାଷଣ ଦେଉଥିଲି, ବେଳେବେଳେ ଆଗ୍ରେସିଭ୍ ଭାଷଣ ଦେଉଥିଲି।
ସାର୍, ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ସେଇ ସମୟର ଆଉ ବର୍ତ୍ତମାନ ବିଜୁ ଜନତା ଦଳର ସମୟ କେତେ ପାର୍ଥକ୍ୟ ଦେଖୁଛନ୍ତି?
ବହୁତ ପାର୍ଥକ୍ୟ ଅଛି।
କେମିତି?
ସମୟର ପରିବର୍ତ୍ତନ ହେଇଛି, ଅବସ୍ଥାର ପରିବର୍ତ୍ତନ ହେଇଛି, ପରିସ୍ଥିତିର ପରିବର୍ତ୍ତନ ହେଇଛି, ଲୋକଙ୍କର ମାନସିକତା ଓ ମନୋବୃତ୍ତିର ପରିବର୍ତ୍ତନ ହେଇଛି, ରାଜନୀତିରେ ପରିବର୍ତ୍ତନ ହେଇଛି, ରାଜନୈତିକ ମୂଲ୍ୟବୋଧରେ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ତ ହେଇଛି ନା। Nothing is static. କୌଣସି ଜିନିଷ ତ ସ୍ଥିର ନୁହେଁ। ତ ହେଇଛି ପରିବର୍ତ୍ତନ।
ବିଜୁ ଜନତା ଦଳରେ ଏବେ ଅନେକ ସମସ୍ୟା ଦଳ ଭିତରେ ରହୁଛି।
ଦେଖନ୍ତୁ, ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସମସ୍ୟା ନାହିଁ କି? ଆମର ଇଣ୍ଡିଭିଜୁଆଲ ଲାଇଫ୍ରେ ବି ସମସ୍ୟା ଅଛି, ତାକୁ ଆମେ ଅତିକ୍ରମ କରିବା। ଜୀବନରେ ସମସ୍ୟା ଅଛି ବୋଲି ଜୀବନର ଛାଡ଼ିଦେବା ନାହିଁ। ପାରିବାରିକ ଜୀବନରେ ସମସ୍ୟା ନାହିଁ, ସେହିପରି ସାଙ୍ଗଠନିକ ସଂଗଠନରେ ମଧ୍ୟ ସମସ୍ୟା ଥାଏ, but we have to overcome that problem. ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ପ୍ରଥମ ପ୍ରଥମ ସମୟରେ ଅନେକ ଚ୍ୟାଲେଞ୍ଜର ଆମେ ସମ୍ମୁଖୀନ ହୋଇଥିଲୁ, ଅନେକ ଚ୍ୟାଲେଞ୍ଜେସ୍। ବହୁତ ଲୋକ ଭାବୁଥିଲେ ଯେ ମାସେ ପରେ ଦଳ ଭାଙ୍ଗିଯିବ, 2 ମାସ ପରେ ଦଳ ଭାଙ୍ଗିଯିବ। ବହୁତ ସ୍ପେକୁଲେସନ୍ ହେଉଥିଲା। ସେତେବେଳେ ସମ୍ବାଦପତ୍ର ଆପଣ ଦେଖିବେ, ବହୁତ ହେଡ଼ଲାଇନ୍ ଆସୁଥିଲା ଯେ ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳ ବିଭାଜିତ, ବିଜୁ ଜନତା ଦଳ ଚ୍ୟାଲେଞ୍ଜର ସମ୍ମୁଖୀନ। ଆଉ ସ୍ୱାଭାବିକ କଥା ସେଟା, ବଟ୍ ଆମେ we surpassed all those situations. ଅତିକ୍ରମ ତ କଲୁ ନା। ଏବଂ ଗୋଟେ ଦଳ, ଆଞ୍ଚଳିକ ଦଳ 24 ବର୍ଷ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ନେଇକି ସରକାର ଚଳାଇଲା କି ନାହିଁ? ଏବଂ ଆଜି ବି ଆମେ ଓଡ଼ିଶାର ସର୍ବବୃହତ ବିରୋଧୀ ଦଳ।
ଭବିଷ୍ୟତରେ କେମିତି ଦେଖୁଛନ୍ତି ବିଜୁ ଜନତା ଦଳକୁ?
ସେଟା ଆମ ଉପରେ ନିର୍ଭର କରେ। ବିଜୁ ଜନତା ଦଳ ତିଆରି ହେଲା, ଆମରି ଭବିଷ୍ୟତ ଆମେ ତିଆରି କଲୁ, ଲୋକ ଆମକୁ ସାହାଯ୍ୟ ସମର୍ଥନ କଲେ। ତେଣୁ ଆଜିଠାରୁ ଆଗାମୀ ଭବିଷ୍ୟତ କ'ଣ ହେବ ଆମ ଉପରେ ନିର୍ଭର କରେ।
କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିଜେଡ଼ିରେ ଭବିଷ୍ୟତ ନାହିଁ ଆଉ।
ତେଣୁ ଚର୍ଚ୍ଚା ତ ବହୁତ ହୁଏ ଏବଂ ଆପଣ ମିଡ଼ିଆ ବାଲା ବହୁତ ଚର୍ଚ୍ଚା କରନ୍ତି। ଯେତେବେଳେ କହୁଥିଲି, ଯେତେବେଳେ ବିଜେଡ଼ି ଆରମ୍ଭ କରାଗଲା, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଲା, ସେତେବେଳେ ଚର୍ଚ୍ଚା ହେଲା ଯେ ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା, ବିଜୁ ଲିଗେସି ଖତମ ହେଇଗଲା। ଖତମ ହେଲା କି? ଗୋଟେ ଶୂନ୍ୟତା ଭିତରୁ ନୂତନ ଶକ୍ତିର ଆବିର୍ଭାବ ହେଲା ଏବଂ ବିଜୁ ଜନତା ଦଳ 25 ବର୍ଷ ଧରିକିରି ଓଡ଼ିଶା ଲୋକଙ୍କୁ ନେତୃତ୍ୱ ଦେଲା ସରକାରରେ ରହିକରି। ଗୋଟେ ନୂଆ ଦଳ, ନୂଆ ସଂଗଠନ। ସେତେବେଳେ ତ କେହି କଳ୍ପନା ବି କରିନଥିଲେ ଯେ 24 ବର୍ଷ ଧରିକିରି ବିଜୁ ଜନତା ଦଳ ଓଡ଼ିଶାକୁ ଏକ ଶାସନ ଦେବ ବୋଲିକିରି।
ବିଜେଡ଼ିରେ ଆପଣ ବିଜୁ ଜନତା ଦଳ ସହିତ କାମ କରିଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବି କାମ କରିଛନ୍ତି।
ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରୁ, ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଭିତରୁ ଆପଣ କେମିତି ପାର୍ଥକ୍ୟ ଦେଖନ୍ତି?
ଦେଖନ୍ତୁ, ମୁଁ କୌଣସି ଦୁଇଟା ବ୍ୟକ୍ତି ଭିତରେ ତୁଳନା କରିବା ସମ୍ଭବ ନୁହେଁ।
ନବୀନ ପଟ୍ଟନାୟକ କୁହାଯାଏ ଯେ ବିଜୁ ପଟ୍ଟନାୟକଙ୍କ ଠାରୁ ଟିକେ ପରିପକ୍ୱ କମ୍, ମାନେ ବିଜୁ ପଟ୍ଟନାୟକ ଯେଉଁଭଳି ଲିଡର ଥିଲେ, ନବୀନ ପଟ୍ଟନାୟକ ସେଇଭଳି ନୁହନ୍ତି।
ମୁଁ ଆପଣ ଦୁଇ ଏପରି ଦୁଇଟି ରାଜନୈତିକ ବିଷୟ ଏପରି କମ୍ପାରିଜନ୍ କରିବା ଭେରି ଡିଫିକଲ୍ଟ, ଭେରି ଡିଫିକଲ୍ଟ। ତେଣୁ ସର୍ଦ୍ଦାର ପଟେଲ ତାଙ୍କ ଗୁଣରେ ବଳିଆନ ଥିଲେ, ନେହେରୁ ତାଙ୍କ ଗୁଣରେ ବଳିଆନ ଥିଲେ। ଗାନ୍ଧିଜୀ ତାଙ୍କର ଅହିଂସା ରାସ୍ତାରେ ଦେଶକୁ ପରିଚାଳିତ କଲେ, ଆନ୍ଦୋଳନ କଲେ ସ୍ୱାଧୀନତା ପାଇଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅଲଗା ରାସ୍ତା ଥିଲା। ଲକ୍ଷ୍ୟ ତ ଗୋଟିଏ ଥିଲା ନା, ଏମ୍ ୱାଜ୍ ସେମ୍, ଦେଶକୁ ସ୍ୱାଧୀନ କରିବାର।
କିନ୍ତୁ ନବୀନ ପଟ୍ଟନାୟକ ଅଧିକ ସମୟ ଶାସନ କଲେ ବିଜୁ ପଟ୍ଟନାୟକ ଠାରୁ।
ନିଶ୍ଚୟ କଲେ। ଦେଖନ୍ତୁ, ସବୁ କଥା ପରିସ୍ଥିତି ଉପରେ ବି ନିର୍ଭର କରେ। ବିଜୁ ପଟ୍ଟନାୟକ ତାଙ୍କର ଦୀର୍ଘ ରାଜନୈତିକ ଜୀବନରେ ବହୁତ ଅଳ୍ପ ସମୟ କ୍ଷମତାରେ ରହିଲେ, କିନ୍ତୁ ଇତିହାସ ତାଙ୍କୁ ଚିରଦିନ ମନେ ରଖିଥିବ। ତେଣୁ ସେ ସେପରି ଏକ ବ୍ୟକ୍ତିତ୍ୱ ଥିଲେ।
ସାର୍, ଆପଣ ବିଧାନସଭାରେ କାମ କରିଛନ୍ତି, ଲୋକସଭାରେ କରିଛନ୍ତି, ରାଜ୍ୟସଭାରେ କରିଛନ୍ତି। ଏ ତିନୋଟି ଗୃହ ଭିତରୁ ଆପଣଙ୍କୁ କେଉଁ ମାନେ ପାର୍ଥକ୍ୟଟା କ'ଣ ଦେଖୁଛନ୍ତି ଏବଂ କେଉଁଠି କାମ କରିବା ପାଇଁ ଭଲ ଲାଗୁଛି?
ନାଇଁ, ପାର୍ଥକ୍ୟ ତ ନିଶ୍ଚିତ ଭାବରେ ଅଛି। ଯଦିଓ ଉଭୟ ଗୃହ ନିର୍ବାଚିତ ପ୍ରତିନିଧିମାନଙ୍କର ଗୃହ, କାର୍ଯ୍ୟ କରିବାର ପରିସର ଅଲଗା ଅଲଗା ଏବଂ କାର୍ଯ୍ୟ କରିବାର ଶୈଳୀ ବି ଟିକେ ଭିନ୍ନ ବୋଲି ମୁଁ ଅନୁଭବ କରେ। ବିଧାନସଭାରେ ଗୋଟିଏ ପ୍ରକାର, ଲୋକସଭାରେ ସିଧାସଳଖ ନିର୍ବାଚିତ ହେଇକରି ଆପଣ ଯିବେ, ତେଣୁ ଆପଣଙ୍କର ଅଞ୍ଚଳର ଟିକିନିକି ସମସ୍ୟା ଉଠାଇବା ପାଇଁ ଆପଣ ଚେଷ୍ଟା କରିବେ। କିନ୍ତୁ ବିଧାନସଭାର ପରିସରରେ ଆପଣ ଯେତିକି ସୁଯୋଗ ପାଇବେ, ଆପଣ ଲୋକସଭାର ପରିସର ଭିତରେ ସେତିକି ସୁଯୋଗ ହୁଏତ ନ ପାଇପାରନ୍ତି, କାରଣ ସମଗ୍ର ଦେଶର ପ୍ରତିନିଧି ସେଠି ବସୁଛନ୍ତି। ବିଶାଳ ଗୃହ ଲୋକସଭା, ବିଶାଳ ଦେଶ ଭାରତବର୍ଷର, ଅଜସ୍ର ସମସ୍ୟା ଭାରତବାସୀଙ୍କର, ତାର ଆପଣ ପ୍ରତିନିଧିତ୍ୱ କରିବେ ସେଠି। କିନ୍ତୁ ରାଜ୍ୟସଭାରେ ଗୋଟେ ଅଲଗା ପ୍ରକାର ସିଚୁଏସନ୍। ରାଜ୍ୟସଭାରେ ଅନେକ ପ୍ରସଙ୍ଗ ଉଠାଇବାର ସୁଯୋଗ ବି ମିଳେ, ତାତ୍ତ୍ୱିକ ଏବଂ ଗୁଣାତ୍ମକ ଆଲୋଚନା ବି ହୁଏ ରାଜ୍ୟସଭାରେ। ତାର ଅର୍ଥ ନୁହେଁ ଯେ ରାଜ୍ୟ ବିଧାନସଭାରେ ବା ପାର୍ଲାମେଣ୍ଟରେ ଗୁଣାତ୍ମକ ଆଲୋଚନା ହୁଏ ନାହିଁ। ବିଧାନସଭାରେ ବି ଅନେକ ସମୟରେ ବହୁତ ଗୁଣାତ୍ମକ ଆଲୋଚନା ମାନ୍ୟବର ସଭ୍ୟମାନେ କରନ୍ତି। ଲୋକସଭାରେ ବହୁତ ଅନୁଭବୀ ଲୋକ ଯାଆନ୍ତି, ବହୁତ ବରିଷ୍ଠ ନେତା ବି ଯାଆନ୍ତି। ଅନେକ ସମୟରେ ଆଲୋଚନା ଗୁଣାତ୍ମକ ହୁଏ, ଅନେକ ସମୟରେ ହୋ ହଲ୍ଲା ବି ହୁଏ। ଏବଂ ରାଜ୍ୟସଭାରେ ଯେହେତୁ ବହୁ ଅନୁଭବୀ ଲୋକ ଯାଆନ୍ତି, ବିଶେଷ କରି ମୁଁ ଦେଖିଛି ରାଜ୍ୟସଭାରେ ଅନେକ ପୂର୍ବତନ ରାଜ୍ୟପାଳ ଅଛନ୍ତି, ରାଜ୍ୟସଭାରେ ଆର୍ମିର ରିଟାୟାର୍ଡ଼ ବହୁତ ଶୀର୍ଷ ଅଧିକାରୀ ରହୁଛନ୍ତି। ରାଜ୍ୟସଭାରେ ଏପରିକି ମୁଁ ଦେଖିଛି ଅନେକ ପୂର୍ବତନ ଭାଇସ୍ ଚାନ୍ସେଲର ରାଜ୍ୟସଭାର ମେମ୍ବର, ହାଇକୋର୍ଟ ସୁପ୍ରିମକୋର୍ଟର ଜଷ୍ଟିସ୍ ରାଜ୍ୟସଭାର ମେମ୍ବର ହେଇକରି ଯାଉଛନ୍ତି। ବହୁତ ଦେଖିଛି ମୁଁ, ବହୁତ ଲେଖକ ଏବଂ ଗବେଷକ ଏବଂ କଳାକାର ରାଜ୍ୟସଭାରେ ଅଛନ୍ତି। ତେଣୁ ମୋତେ ତିନୋଟି ସଭା ଭିତରୁ ମୋତେ କାର୍ଯ୍ୟ କରିବାର ଅଧିକ ଆନନ୍ଦ ରାଜ୍ୟସଭାରେ ମିଳିଥିଲା।
ସାର୍, ଗତ ବିଧାନସଭା ମୌସୁମୀ ଅଧିବେଶନରେ ଯେଉଁଭଳି ଗୃହ ଭିତରେ ବା ଗୃହରେ କୌଣସି ପ୍ରସଙ୍ଗ ଆଲୋଚନା ହେଇପାରିଲାନି, ଗୃହ ବାରମ୍ବାର ମୁଲତବୀ ହେଲା, ସେଇଟା ଆପଣ ଭାବୁନାହାନ୍ତି ଯେ ଗଣତନ୍ତ୍ର ପ୍ରତି ବିପଦ? ଯେଉଁଭଳି ଭାବେ ବିରୋଧୀ ଦଳ ହିସାବରେ ବିଜେଡ଼ି ବର୍ତ୍ତମାନ ଦାୟିତ୍ୱ ନିଭାଉଛି, ସେଇଟାକୁ ସଠିକ୍ ଭାବେ ବିଜେଡ଼ି ଦାୟିତ୍ୱ ନିଭାଉଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦୁଇ ପ୍ରକାର ଦାୟିତ୍ୱ ଥାଏ ବିରୋଧୀ ଦଳର। ଗୋଟେ ହେଉଛି ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସମସ୍ୟା ଜାଣିବା ଏବଂ ସେ ସମସ୍ୟାର ରିଫ୍ଲେକ୍ସନ୍, ପ୍ରତିଧ୍ୱନି ସୃଷ୍ଟି କରିବା ବିଧାନସଭାରେ ଏବଂ ବିଧାନସଭା ଜରିଆରେ ସରକାରଙ୍କ ପାଖରେ। ଯଦି ବିରୋଧୀ ଦଳ ସେ କାର୍ଯ୍ୟ କରିପାରିବ ନାହିଁ ଠିକ୍ ଭାବରେ, ତାହେଲେ ବିରୋଧୀ ଦଳ ତାର ଭୂମିକାରେ ଅବହେଳା କଲା ବି ଧରାଯିବ, ତାର ଦାୟିତ୍ୱ କର୍ତ୍ତବ୍ୟରେ ଅବହେଳା କଲା ବି ଧରାଯିବ।
ଗୋଟେ ସଫଳ ବିରୋଧୀ ଦଳର କର୍ତ୍ତବ୍ୟ କ'ଣ ଆପଣ ଭାବୁଛନ୍ତି?
ମୁଁ ଯାହା କହିଲି, ଲୋକଙ୍କ ଅଧିକ ନିକଟତର ହୁଅ, ଲୋକ ସମସ୍ୟାକୁ ଜାଣ ଏବଂ ଲୋକ ସମସ୍ୟାର ଉଦ୍ଗାର ବିଧାନସଭାରେ ଏବଂ ଅନ୍ୟାନ୍ୟ ଗଣତାନ୍ତ୍ରିକ ଫୋରମରେ କର। ଯଦି ଜନମାନସର ଠିକ୍ ପ୍ରତିଫଳନ ବିରୋଧୀ ଦଳ କରିପାରିବେ ନାହିଁ, ବିରୋଧୀ ଦଳ ନିଜର ଭୂମିକାରେ ଅବହେଳା କରିବେ ବୋଲି ଧରାଯିବ। ତେଣୁ ମୁଁ ଭାବୁଛି ବିଜୁ ଜନତା ଦଳ ନିଜର କର୍ତ୍ତବ୍ୟ ହିଁ ପାଳନ କରୁଛି।
ବର୍ତ୍ତମାନ ବିଜେଡ଼ିରେ ସାର୍ ମାନେ ଗୋଷ୍ଠୀ ବିବାଦ, ବରିଷ୍ଠ ଆଉ କନିଷ୍ଠଙ୍କ ମଧ୍ୟରେ ବିବାଦ ସେମିତି କିଛି ଦେଖାଯାଉଛି?
ଆପଣ ଗୋଟେ କଥା କହିଲେ, ଆପଣ ଗୋଟିଏ ରାଜନୈତିକ ଦଳ ମୋତେ କୁହନ୍ତୁ ଭାରତବର୍ଷରେ ଯେଉଁଠି ମତଭେଦ ନାହିଁ, କୁହନ୍ତୁ। କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ଯେକୌଣସି ଦଳ, ଜାତୀୟ ଦଳର କଥା କୁହନ୍ତୁ। ତେଣୁ ଏଇଟା ଡେମୋକ୍ରେଟିକ୍ ଅର୍ଗାନାଇଜେସନ୍ସ ଭାଇ, there has to be differences of opinion. ତାର ଅର୍ଥ ନୁହେଁ ଯେ ଦଳ ଭାଙ୍ଗିଗଲା, ଦଳରେ ଫାଟ ସୃଷ୍ଟି ହେଇଗଲା।
ବର୍ତ୍ତମାନ ଦେଖିବାକୁ ମିଳୁଛି ବିଜେଡ଼ିରୁ ବହୁ ବରିଷ୍ଠ ନେତା ବିଜେଡ଼ି ଛାଡ଼ୁଛନ୍ତି।
ଆଜ୍ଞା, ଦଳ ଛାଡ଼ିବା ଭାରତୀୟ ରାଜନୀତିରେ ନୂଆ କଥା କି? ଦଳ ପରିବର୍ତ୍ତନ କରିବା ଭାରତୀୟ ରାଜନୀତିରେ ନୂଆ କଥା କି?
କିନ୍ତୁ ଯେହେତୁ ଦଳ ପୂର୍ବରୁ ସରକାରରେ ଥିଲା, ଏବେ ବିରୋଧୀ ଦଳ ଭୂମିକା ନେଉଛି।
ଶୁଣ, ଏଇଟା କିଛି, it is nothing new. ମୋ ଜୀବନରେ ମୁଁ ବହୁତ ଏମିତି ଘଟଣା ଦେଖିଛି ମୁଁ, it is Nothing new. ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ବା ଦୁଃଖିତ ହେବାର ନାହିଁ।
ସାର୍, ଆପଣ ବିଜେଡ଼ିରେ ଅଛନ୍ତି, ବିଜେଡ଼ିରୁ ଅନେକ ଥର ସାଂସଦ ମନ୍ତ୍ରୀ ହୋଇଛନ୍ତି, କିନ୍ତୁ ଆପଣଙ୍କୁ ବିଜେପି ପ୍ରତି ବା ବିଜେପିର ବିଚାରରେ ଆପଣଙ୍କର ଦୁର୍ବଳତା ରହିଛି କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଦଳ ଗୋଟେ ଅଲଗା ବିଷୟ, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜୀବନରେ କେତେ ବିଚାର ଥାଏ, ସେ ବିଚାର ମରିବା ପର୍ଯ୍ୟନ୍ତ ରହେ।
ଆପଣଙ୍କର ଏଇ ବିଚାର ହୁଏତ ବିଜେଡ଼ିରେ କିଛି ନେତାଙ୍କ ପ୍ରଭାବ ପକେଇନି ଯେ?
ମୁଁ I am not concerned. ମୋର ବ୍ୟକ୍ତିଗତ ଜୀବନର କେତେ ବିଚାର ଅଛି, ମୁଁ ଦେଶକୁ ଭଲ ପାଇବା ପାଇଁ ଚେଷ୍ଟା କରେ, ଭଲ ପାଏ। ଯଦି କିଏ ମୋତେ ସେ କହିବ ତୁ ଦେଶକୁ ଭଲ ପାଆନା, ମୁଁ କହିବି ନମସ୍କାର ସାର୍, ଆପଣ ଯାଆନ୍ତୁ।
ସାର୍, ଇଏ ଗତ ନିର୍ବାଚନରେ ବିଜେଡ଼ି ହାରିବାର କାରଣ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟିଏ କାରଣ ନାହିଁ, ଅନେକ ଅନେକ କାରଣ ଅଛି। ଆପଣ ଯଦି ଦେଖିବେ ଭୋଟ ପରିସଂଖ୍ୟାନ ଦୃଷ୍ଟିରୁ ଆମେ ଭାରତୀୟ ଜନତା ପାର୍ଟିରୁ କିଛି ପରିମାଣ ଅଧିକ ଭୋଟ ପାଇଛୁ, କିନ୍ତୁ ସିଟ୍ ଆମେ କମ୍ ପାଇଲୁ, ସରକାର ଆମେ ହରାଇଦେଲୁ। ତେଣୁ ନିଶ୍ଚିତ କିଛି କାରଣ ଅଛି। 24 ବର୍ଷ ଧରି ଯେଉଁ ଲୋକେ ଆମକୁ ଅଜାତ, ପ୍ରଥମତଃ ଯେ ଗଣତନ୍ତ୍ରରେ ପରିବର୍ତ୍ତନ ଆବଶ୍ୟକ। ପରିବର୍ତ୍ତନରେ ଆପଣ ଏତେ ବୀତସ୍ପୃହ ହେବାର ଆବଶ୍ୟକତା ନାହିଁ। ଆଜି ଆମେ ଅଛୁ, କାଲି ଆଉ ଜଣେ କିଏ ଥିଲେ, ଆସନ୍ତାକାଲି ଆଉ ଜଣେ କିଏ ଆସିବେ। This is democracy.
ବର୍ତ୍ତମାନର ସରକାର ବିଜେପି ପ୍ରଥମ କରି ରାଜ୍ୟରେ ସରକାର କରିଛି। ଇଏ ସରକାରର 16 ମାସ ବିତିଗଲାଣି, ଆପଣ ଏ 16 ମାସକୁ କେମିତି ଦେଖୁଛନ୍ତି ସରକାର?
ଦେଖନ୍ତୁ, ଅନାବଶ୍ୟକ ସମାଲୋଚନା କରିବାର ପକ୍ଷରେ ମୁଁ ନୁହେଁ, କିନ୍ତୁ ସତ୍ୟକୁ ଲୁଚେଇବାର ପକ୍ଷରେ ବି ନୁହେଁ। ଆପଣ ଦେଖୁଥିବେ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ସ୍ଥିରତା ଆଣିପାରିଲେ ନାହିଁ। ଲୋକ ସରକାର ଗଠନ କଲେ, ଲୋକ ଭୋଟ ଦେଲେ ସରକାରଙ୍କୁ, ଆଜି ପର୍ଯ୍ୟନ୍ତ ଗୋଟେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ହେଇପାରିଲା ନାହିଁ। ଆଜି ସରକାର ହେବାର କେତେ ମାସ ହେଇଗଲା? 15 ମାସ ପ୍ରାୟ ହେଇଗଲା, ଉର୍ଦ୍ଧ୍ୱ ହେଇଗଲା। ଗୋଟେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ହେଇପାରିଲା ନାହିଁ। କାହିଁକି ହେଇପାରିଲା ନାହିଁ? କେଉଁଠି ଦୁର୍ବଳତା ରହିଛି? କାରଣ ମନ୍ତ୍ରୀ ହେବା ପାଇଁ ଭାରତୀୟ ଜନତା ପାର୍ଟି ବିଧାୟକମାନେ ଚାହୁଁନାହାନ୍ତି ନା ତାଙ୍କ ଭିତରେ ସେ ଦକ୍ଷତା ନାହିଁ, ସେ ଯୋଗ୍ୟତା ନାହିଁ? ତ ଆଜି ପର୍ଯ୍ୟନ୍ତ ଗୋଟେ ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ହେଇପାରିଲା ନାହିଁ। ମନ୍ତ୍ରିମଣ୍ଡଳ କଥା ଛାଡ଼ନ୍ତୁ, ସରକାର ପରିବର୍ତ୍ତନ ହେଲା, ଆଜି ପର୍ଯ୍ୟନ୍ତ ଅନେକ ଯେଉଁଟା କର୍ପୋରେସନ୍ ଅଚଳ ହେଇକରି ପଡ଼ିଛି। ଯେଉଁମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଗୁଡ଼ାକ ଅଛି ସରକାରଙ୍କର, ସେଥିରେ କିଏ ମୁଖ୍ୟ ନାହାନ୍ତି, ଅଚଳ ହେଇକରି ପଡ଼ିଛି। ଉଦାହରଣ ଦେବି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ମୋର ଜାଣିବାରେ 1500 କୋଟି ଟଙ୍କା ଗଚ୍ଛିତ ହେଇକରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଟଙ୍କା ଖର୍ଚ୍ଚ ହେଉନି, ତାର କିଏ ମୁଖିଆ ନାହାନ୍ତି ଆଜି ପର୍ଯ୍ୟନ୍ତ। ନା ମନ୍ତ୍ରିମଣ୍ଡଳ ହେଇପାରୁଛି, ନା କୌଣସି ସଂସ୍ଥାର ମୁଖ୍ୟ ନିଯୁକ୍ତି ହେଇପାରୁଛନ୍ତି, ନା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଇପାରୁଛି। କୌଣସି ଜାଗାରେ ସମ୍ପୂର୍ଣ୍ଣତା ନାହିଁ। ସରକାର କରୁଛନ୍ତି କ'ଣ? ତେଣୁ ଜଣାପଡ଼ୁଛି ସରକାରଙ୍କ ଭିତରେ ଅସ୍ଥିରତା ଅଛି, ସରକାରଙ୍କ ଭିତରେ ନେତୃତ୍ୱର ଅଭାବ ଅଛି, ସରକାରଙ୍କ ଭିତରେ କୋଅର୍ଡ଼ିନେସନର ଅଭାବ ଅଛି ଏବଂ ସରକାରଙ୍କ ଭିତରେ ମନର ଏକତା ବୋଧେ ନାହିଁ।
ସରକାର କିନ୍ତୁ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି, ଅନେକ ଗୁଡ଼ିଏ ଯୋଜନା।
ଶୁଣନ୍ତୁ, ଯୋଜନା ଆମ ଦେଶରେ ବହୁତ ଯୋଜନା ହେଇଛି ଏବଂ ଯୋଜନା ପାଇଁ ବଜେଟରେ ଫଣ୍ଡ ବି ଆଲୋକେସନ୍ ହେଉଛି। ଆପଣ ବିଧାନସଭାକୁ ବା ବିରୋଧୀ ଦଳକୁ ଦାୟୀ କରିପାରିବେ ନାହିଁ। ଆମେ ତ ବଜେଟକୁ ମଞ୍ଜୁରୀ ଦେଇଛୁ ନା ବିଧାୟକ ଭାବରେ। ସେ ମଞ୍ଜୁର ବଜେଟର କେତେ ପରସେଣ୍ଟେଜ ସରକାର ଖର୍ଚ୍ଚ କରୁଛନ୍ତି, that is important. ସରକାର ବଜେଟ୍ ତିଆରି କରିବେ, ବଜେଟ୍ ବିଧାନସଭା ମଞ୍ଜୁରୀ ଦେବ, ତାଠାରୁ ବେଶୀ ଗୁରୁତ୍ୱ ହେଉଛି ନା ସେ ମଞ୍ଜୁରପ୍ରାପ୍ତ ଅର୍ଥକୁ ସରକାର କେତେ ପରିମାଣରେ ଖର୍ଚ୍ଚ କରିପାରୁଛନ୍ତି ଓ କିପରି ଖର୍ଚ୍ଚ କରିପାରୁଛନ୍ତି। ଆପଣ ଦେଖନ୍ତୁ 24-25ର ହିସାବ, ଚଳିତ ବର୍ଷର ହିସାବ କେତେ ପରସେଣ୍ଟ ଖର୍ଚ୍ଚ ହେଇଛି ଆପଣ ଦେଖନ୍ତୁ। ବହୁ ସ୍କିମ୍ ଏମିତି ଅଛି, ଟଙ୍କା ଅଛି, ଖର୍ଚ୍ଚ ହେଉନାହିଁ। ତାର ଅର୍ଥ କ'ଣ? ସରକାର ଚାଲୁନି। ଯୋଜନା ଅଛି, ଟଙ୍କା ଅଛି, ଗ୍ରାଉଣ୍ଡରେ ନାହିଁ, ଖର୍ଚ୍ଚ ହେଇପାରୁନାହିଁ। ତାର ଅର୍ଥ କ'ଣ? ତେଣୁ ଏଇଟା ସରକାରଙ୍କର ସଫଳତା ନା ସରକାରଙ୍କର ବିଫଳତା? ଏଇଟା ସରକାରଙ୍କର ଯୋଗ୍ୟତା ନା ସରକାରଙ୍କର ଅଯୋଗ୍ୟତା? ତେଣୁ ଅନେକ ସମୟରେ ଲାଗୁଛି ସରକାର ଫୁଲ୍ ଫ୍ଲେଜେଡ଼ଲି କାମ କରିବା ପ୍ରକ୍ରିୟା ଆରମ୍ଭ କରିନାହାନ୍ତି।
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେ ସବୁ ଭାଷଣରେ କୁହନ୍ତି ଯେ ପୂର୍ବ ସରକାର ଠାରୁ ଏ ସରକାର ବହୁତ ଉନ୍ନତ, ଅନେକ ଗୁଣରେ ଅପରାଧ ରୋକାଯାଇଛି, ଅନେକ ଗୁଣରେ ବିକାଶ କରାଯାଇଛି।
କ୍ରାଇମ୍ ବ୍ୟୁରୋ ରେକର୍ଡ଼ ଦେଖି ଦିଅନ୍ତୁ। ମହିଳା ଅପହରଣ, ମହିଳା ନିର୍ଯାତନା, ନାରୀ ଧର୍ଷଣ, ଚୋରି, ଡକାୟତ, ହତ୍ୟା, ମୁଁ କହିବାଟା ଠିକ୍ ହେବନି, ରେକର୍ଡ଼ ଦେଖିଦିଅନ୍ତୁ। ନମ୍ବର 1। ନମ୍ବର 2, ନିଜର ସାର୍ଟିଫିକେଟ୍ ନିଜେ ଦେବା ଠାରୁ ଅନ୍ୟମାନେ ସାର୍ଟିଫିକେଟ୍ ଦେବାଟା ଭଲ। ନିଜ ଡିଣ୍ଡିମ ନିଜେ ତ ସମସ୍ତେ ବାଡ଼େଇବେ।
ଆପଣଙ୍କୁ ଲାଗୁଛି କି ଯେ 2029ରେ ବିଜେଡ଼ି ପୁଣି ନିର୍ବାଚନ ଜିତିବ?
କାହିଁକି ଜିତିବ ନାହିଁ? ମୁଁ କାହିଁକି ଭାବିବି ଯେ ଜିତିବ ନାହିଁ ବୋଲିକିରି?
ସାର୍, ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆମେ ସେତେବେଳେ ଜାଣିଥିଲୁ, ମୁଁ ବି ସେତେବେଳେ ଦିଲ୍ଲୀରେ ଥିଲି। ବର୍ତ୍ତମାନ ଆପଣ ପୁରା ସୁସ୍ଥ ତ?
ନାଇଁ, ସେଟା ଗୋଟେ ଗୁରୁତର ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟ ପରେ ମୋତେ ପ୍ରାୟ ମାସାଧିକ କାଳ ହସ୍ପିଟାଲରେ ଚିକିତ୍ସାଧୀନ ହେବାକୁ ପଡ଼ିଲା ଏବଂ ମୋରଟା ସବୁ ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ବାଁ ଆଖିଟା ମୋର ଡ୍ୟାମେଜ୍ ହେଇଗଲା। ମୋର ଏଥିରେ 80% ପ୍ରାୟ ଭିଜନ୍ ନାହିଁ ଏବେ ଏବଂ ଡକ୍ଟରମାନେ ବହୁତ ଚେଷ୍ଟା କରିଥିଲେ ମୋର ଜୀବନ ବଞ୍ଚାଇବା ପାଇଁ। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ଏବଂ ଲୋକଙ୍କର ସହାନୁଭୂତି, ଡାକ୍ତରମାନଙ୍କର ଉଦ୍ୟମ ଫଳରେ ବଞ୍ଚିଗଲି, ଜୀବନ ରହିଗଲା।
କେମିତି ହେଲା ସାର୍ ସେ ଆକ୍ସିଡେଣ୍ଟ?
ସେଟା ମୁଁ ବି ଜାଣିପାରୁନି। ରାତି 12:30 ପ୍ରାୟ ହେଇଥିଲା ଏବଂ ଗୋଟେ ବହୁତ ବଡ଼ ଲରି ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଲା ଗାଡ଼ିର ଏବଂ ସୌଭାଗ୍ୟକ୍ରମେ ଠିକ୍ ତାର ପରେ ପରେ ସେପଟୁ ଗୋଟେ ବସ୍ ଯାଉଥିଲା। ସେ ବସ୍ ଡ୍ରାଇଭର ଜାଣି ପକାଇଲା, ମୋ ଗାଡ଼ି ଚିହ୍ନି ପକାଇଲା। ସେ ଅଟକିଲା, ତାର ଯାତ୍ରୀମାନେ ଓହ୍ଲେଇଲେ, ମୋତେ ଚିହ୍ନିଲେ, ଉଦ୍ଧାର କଲେ ଏବଂ ଗୋଟେ ଆମ୍ବୁଲାନ୍ସ ରୋଗୀ ଛାଡ଼ି ବୁର୍ଲାରେ ଫେରୁଥିଲା, ସେ ଡ୍ରାଇଭରଟି ଜାଣି ପକାଇଲା, ସେ ଅଟକାଇଲା ଏବଂ ସେଇ ଆମ୍ବୁଲାନ୍ସରେ ମୋତେ ଲୋଡ଼ କରିକରି ପାଖ ହସ୍ପିଟାଲକୁ ନିଆଗଲା। ପରବର୍ତ୍ତୀ କାଳରେ ଭୁବନେଶ୍ୱରରେ ମୋର ଚିକିତ୍ସା ହେଲା। ଗୁଡ଼ାଏ ଦିନ ଡାକ୍ତରଖାନା ରହିବାକୁ ପଡ଼େ। ଏବେ ବି ବେଳେବେଳେ ମୋତେ ହସ୍ପିଟାଲ ଯିବାକୁ ପଡ଼ୁଛି ଏସବୁ ଚେକଅପ୍ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ସୁସ୍ଥ ରୁହନ୍ତୁ, ଆହୁରି ବି ଓଡ଼ିଶା ପାଇଁ ଅନେକ କିଛି କାର୍ଯ୍ୟ କରନ୍ତୁ।
ଧନ୍ୟବାଦ, ବହୁତ ଧନ୍ୟବାଦ।
ଧରିତ୍ରୀ ଲାଇଭ୍ର ଏ ନେତା କଥାରେ ଆଜି ଅତିଥି ଥିଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ସାର୍। ତାଙ୍କ ସହିତ ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଆଲୋଚନା କଲେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।